ଅପରେସନ ସିନ୍ଦୁର ସଫଳତା ପରେ ପ୍ରଧାନମନ୍ତ୍ରୀ ମୋଦି ଯାଇ ପହଞ୍ଚିଥିଲେ ଆଜି ଏୟାରଫୋର୍ସ ଷ୍ଟେସନ ଆଦମପୁରରେ ଥିବା ଏୟାରବେସ୍ରେ ପହଞ୍ଚିଥିଲେ, ବୀର ଯବାନଙ୍କ ସହିତ ଆଲୋଚନା କରିଥିଲେ। ଏ ସମ୍ପର୍କିତ ଖବର ଉପରେ ନଜର ପକାଇବା, କେମିତି ଭାରତର ଶକ୍ତି ଆଗରେ ଫେଲ୍ ମାରିଲା ଚୀନର ମିସାଇଲ। ତୁର୍କୀ ଡ୍ରୋନକୁ ଧ୍ୱଂସ କଲା ଭାରତର ଏୟାର ଡିଫେନ୍ସ ସିଷ୍ଟମ। ଚୀନର ମିସାଇଲ PL-15 ବ୍ୟବହାର କରିଥିଲା ପାକିସ୍ତାନ ଏବଂ ତୁର୍କୀର ବାଇକର ଇହା କାମିକାଜି ଡ୍ରୋନକୁ ମଧ୍ୟ ବ୍ୟବହାର କରୁଥିଲା ପାକିସ୍ତାନ। ଆସିଗାର୍ଡ ସୋଙ୍ଗର ଡ୍ରୋନ୍ ମଧ୍ୟ ବ୍ୟବହାର କରିଥିଲା ପାକିସ୍ତାନ। ଏହି ସମୟରେ ତୁର୍କୀ ନିର୍ମିତ ଦୂରଗାମୀ ରକେଟ ମଧ୍ୟ ବ୍ୟବହାର କରିଥିଲା ପାକିସ୍ତାନ ଏବଂ ନିପାତ ପାଇଁ ଭାରତୀୟ ସୀମାରେ ଛିଡ଼ା ହୋଇଥିଲା ଭାରତୀୟ ଏୟାର ଡିଫେନ୍ସ ସିଷ୍ଟମ S-400। ଚୀନର ମିସାଇଲ ଏବଂ ଡ୍ରୋନକୁ ନିଷ୍କ୍ରିୟ କରିବାରେ ହୋଇଥିଲା ସଫଳ। ଏଥିରୁ ସୁରକ୍ଷା ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ପ୍ରଥମ ଥର ପାଇଁ ଶକ୍ତି ପ୍ରଦର୍ଶନ କରିଥିଲା ଭାରତର ଶକ୍ତିଶାଳୀ ଏୟାର ଡିଫେନ୍ସ ସିଷ୍ଟମ S-400। ତ ଇଏ ପୁରା ପ୍ରସଙ୍ଗ ଭିତରେ ଯେଉଁ କଥା ସାମ୍ନାକୁ ଆସୁଛି କି ଚୀନର ମିସାଇଲ ଏବଂ ତୁର୍କୀର ଡ୍ରୋନ୍ ଯାହାକୁ ବ୍ୟବହାର କରି ପାକିସ୍ତାନ ଅନେକ ଶକ୍ତି ଦେଖାଇବାକୁ ଚେଷ୍ଟା କରୁଥିଲା ଏବଂ ଭାରତ ଆଗରେ ବଳ ଦେଖାଉଥିଲା, କେମିତି ସେଇ ଚୀନର ମିସାଇଲ ଏବଂ ତୁର୍କୀର ଡ୍ରୋନକୁ ସମ୍ପୂର୍ଣ୍ଣ ଭାବରେ ନିଷ୍କ୍ରିୟ କରିଦେଇଥିଲା ଏବଂ ପାକିସ୍ତାନର ବାରମ୍ବାର ଉଦ୍ୟମକୁ ପ୍ରତିହତ କରୁଥିଲା ଆମର ଏୟାର ଡିଫେନ୍ସ ସିଷ୍ଟମ, ଏ କଥା ମଧ୍ୟ ସାମ୍ନାକୁ ଆସିଛି। ପ୍ରଥମେ ଚୀନ ଠାରୁ ଅଣାଯାଇଥିବା ଏୟାର ଡିଫେନ୍ସ ସିଷ୍ଟମ ପାକିସ୍ତାନ ବ୍ୟବହାର କରୁଥିଲା HQ-9 ଏବଂ ଯାହା ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଦେବାରେ ବିଫଳ ବୋଲି କୁହାଗଲା। ଏଇଥିପାଇଁ କି ଯେତେବେଳେ 7 ତାରିଖରେ ଭାରତୀୟ ଯବାନ ଆଟାକ୍ କଲେ, ଭାରତୀୟ ବାୟୁସେନା ଆଟାକ୍ କଲା ପାକିସ୍ତାନ ଭିତରେ ଏବଂ ପିଓକେ ଭିତରେ ପଶି ଅନେକ ଆତଙ୍କବାଦୀ ଠିକଣାକୁ, ସେତେବେଳେ କାମ ଦେଇନଥିଲା ପାକିସ୍ତାନ ରଖିଥିବା ସେଇ ସୁରକ୍ଷା କବଚ ବା ପାକିସ୍ତାନ ଦାବି କରୁଥିବା ଏୟାର ଡିଫେନ୍ସ ସିଷ୍ଟମ। କିନ୍ତୁ ପରବର୍ତ୍ତୀ ସମୟରେ ପାକିସ୍ତାନ ଅନେକ ଡ୍ରୋନ୍ ଏବଂ ମିସାଇଲ ଭାରତ ଆଡ଼କୁ ଛାଡ଼ିଥିଲା, ଯାହାକୁ ସମ୍ପୂର୍ଣ୍ଣ ଭାବରେ ପ୍ରତିହତ କରିଥିଲା ଆମର ଏୟାର ଡିଫେନ୍ସ ସିଷ୍ଟମ। ଏବଂ ତୁର୍କୀର ଅନେକ ଡ୍ରୋନ୍ ଏମିତି ଆମର ମିସାଇଲ ମାଡ଼ ଖାଇଥିଲା କି କୋଉଠି ତାରରେ ଝୁଲି ରହିଥିଲା ଏବଂ ତାର ଭଗ୍ନାବଶେଷ କୋଉଠି ଗହୀର ମଝିରେ ପଡ଼ିଥିଲା। ଏଭଳି ଅନେକ ଭଗ୍ନାବଶେଷ ଦେଖିବାକୁ ମିଳିଥିଲା ତୁର୍କୀ ଡ୍ରୋନ୍ର। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ମୋର ସହଯୋଗୀ ପ୍ରଜ୍ଞା ପାରମିତା ପତ୍ରୀ ମଧ୍ୟ ଯୋଡ଼ି ହେଉଛନ୍ତି। ପ୍ରଜ୍ଞା, ଇଏ ହେଉଛି ସେଇ ଡ୍ରୋନ୍ ଏବଂ ମିସାଇଲ ଯାହା ବାବଦରେ ଆମେ କଥା ହେଉଛନ୍ତି ଏବଂ ପାକିସ୍ତାନ ଯେଉଁ ସବୁ ଡ୍ରୋନ୍ ଓ ମିସାଇଲକୁ ବ୍ୟବହାର କରି ଭାରତ ସାଙ୍ଗରେ ଲଢ଼େଇ କରିବାକୁ ଆସିଥିଲା, ତାହା କେମିତି ମାଟି କାମୁଡ଼ି ପଡ଼ିଛି ତାର ଚିତ୍ର ଆମେ ଦେଖିବାକୁ ପାଇଲେ ବିଭିନ୍ନ ସ୍ଥାନରେ ତୁର୍କୀର ଡ୍ରୋନ୍ ଏବଂ ମିସାଇଲ ଗୁଡ଼ିକ।
ନିଶ୍ଚିତ ଭାବରେ ପାକିସ୍ତାନ ତାର ସବୁ ପ୍ରକାର ବଳ ଲଗେଇ ଦେଇଥିଲା କହିଲେ ଚଳେ। ଅର୍ଥାତ୍ ଟର୍କି ପାଖରୁ ଡ୍ରୋନ୍ ଆଣିକି, ଯୋଉ ଚୀନର ମିସାଇଲ ଏବଂ ନିଜର ଯୋଉ ଲଙ୍ଗ ରେଞ୍ଜ ରକେଟ ଅଛି ଆଉ ମିସାଇଲ ଅଛି, ସେ ସବୁକୁ ଅର୍ଥାତ୍ କଳେ ବଳେ କୌଶଳେ ସେ ଯୁଦ୍ଧ ଜିତିବାକୁ ଚାହୁଁଥିଲା ଆଉ ଭାରତକୁ ନୁଆଇବାକୁ ଚେଷ୍ଟା କରୁଥିଲା। କିନ୍ତୁ ତାର ସବୁ ଉଦ୍ୟମ ବିଫଳ ହେଇଯାଇଛି। ଭାରତର ଯୋଉ ଆଡଭାନ୍ସ ଟେକ୍ନୋଲୋଜି ଅଛି ଏବଂ ଭାରତର ଯୋଉ ସୁରକ୍ଷା କବଚ ଅଛି, ସେ ସବୁ ଟର୍କିର ଡ୍ରୋନକୁ, ଚାଇନାର ମିସାଇଲକୁ ଏବଂ ପାକିସ୍ତାନର ରକେଟକୁ ସେ ସବୁକୁ ମାତ୍ ଦେଇଦେଇଛି। ଯୋଉ କଥା କାଲି ମଧ୍ୟ ସ୍କ୍ରିନରେ ଦେଖାଇଥିଲେ ଆମର ଡିଜିଏମ୍ଓ, ଭାରତର ଡିଜିଏମ୍ଓଙ୍କ ପକ୍ଷରୁ ଯୋଉ ପ୍ରେସମିଟ୍ ହେଇଥିଲା ମିଳିତ ସେନାର, ସେ ସମ୍ପୂର୍ଣ୍ଣ ଭାବେ ଦେଖେଇଥିଲେ ଯେ କିଭଳି ଭାବରେ ଇଏ ହେଉଛି ଯୋଉ ଚାଇନାର ଯୋଉ PL-15 missile ଖଣ୍ଡ ଖଣ୍ଡ ହେଇକି ପଡ଼ିଛି ଆଉ ତାକୁ ଭାରତ ଇଣ୍ଟରସେପ୍ଟ କରିଛି କିଭଳି ଭାବରେ। ଇଏ ହେଉଛି ସେଇ ଫଟୋ ଯେ ୟାକୁ ଯେମିତି ଆମ ଫଟୋ ଆସିକି ପଞ୍ଜାବରେ ଏଇଟା ପଡ଼ିଥିଲା, ହେଉଛି ଆମର ଏଇ ଯୋଉ PL-15 ହେଉଛି ମିସାଇଲ, ଇଏ ପଡ଼ିବା ଆଗରୁ ହିଁ ଭାରତର ଯୋଉ ରକ୍ଷା କବଚ, ଯୋଉ ସୁରକ୍ଷା କବଚ ଅଛି, ତାକୁ ମାରିକି ତଳେ ଖସାଇ ଦେଇଥିଲା। ଆଉ ତାର ଦୃଶ୍ୟ ମଧ୍ୟ ସ୍କ୍ରିନରେ ଅଛି କିଭଳି ଭାବରେ ଏ ମିସାଇଲ ଖଣ୍ଡଟି ଖଣ୍ଡ ଖଣ୍ଡ ହେଇକି ପଡ଼ିଛି, ଯାହାକି ଭାରତ ଦ୍ୱାରା ତାକୁ ନଷ୍ଟ କରାଯାଇଛି। ଇଏ ଦେଖିପାରୁଥିବେ ଭିଜୁଆଲ। ତ ଇଏ ଥିଲା ହେଉଛି ଚାଇନାର ମିସାଇଲ। ଆଉ ଯଦି ମୁଁ ୟା ବିଷୟରେ ଟିକେ କହିଦେବି ଯେ PL-15 ଇଏ ମିସାଇଲ ହେଉଛି ଚାଇନା ଦ୍ୱାରା ନିର୍ମିତ ଆଉ ଇଏ ମିସାଇଲ ହେଉଛି ବିୟଣ୍ଡ ରେଞ୍ଜର ଏୟାର ଟୁ ଏୟାର ମିସାଇଲ, ଅର୍ଥାତ୍ ଆକାଶ ମାର୍ଗରୁ ହିଁ ୟାକୁ ଆକାଶ ମାର୍ଗରୁ ପକେଇଲା ଭଳିଆ ଇଏ ହେଉଛି ମିସାଇଲ, ପୁଣି ବିୟଣ୍ଡ ରେଞ୍ଜର। ତାପରେ ପୁଣି କ'ଣ ଅଛି ୟାର ଖାସିୟତ ନା ୟାର ଅଛି 300ରୁ 400 କିଲୋମିଟର ଯାଏଁ ୟାର ନିକ୍ଷେପର କ୍ଷମତା ଅଛି। ପରବର୍ତ୍ତୀ ସମୟରେ ୟାର ସ୍ପିଡ ମଧ୍ୟ ଅଧିକା ରହିଛି ଆଉ ଇଏ 4 ମିଟରର ଲମ୍ବ। ଆଉ ଇଏ କାଳେ ପାକିସ୍ତାନ ଅନୁସାରେ ଆଉ ଚୀନ ଅନୁସାରେ ଯେ ବହୁତ ପ୍ରଭାବଶାଳୀ, କିନ୍ତୁ ସେ ପ୍ରଭାବଶାଳୀ PL-15କୁ ବି ଭାରତ ମାରିକି ଖସାଇ ଦେଇଛି। ଅର୍ଥାତ୍ ଇଏ ଟାର୍ଗେଟ ହିଟ୍ କରିବା ଆଗରୁ ଭାରତ ୟାକୁ ଖଣ୍ଡ ଖଣ୍ଡ କରି ପକେଇଛି। ଏ ଦୃଶ୍ୟ ବର୍ତ୍ତମାନ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ୟାକୁ ଗତକାଲି ମଧ୍ୟ ଦେଖାଯାଇଥିଲା। ପରବର୍ତ୍ତୀ ସମୟରେ ଇଏ ହେଉଛି ଆଉ ଏକ ନମୁନା, ଯାହା ହେଉଛି ଟର୍କିଶ ଡ୍ରୋନ୍, ଯାହାକୁ ବ୍ୟବହାର କରିକି ପାକିସ୍ତାନ ଭାରତକୁ ମୁଣ୍ଡ ନୋଇବା ପାଇଁ ଚିନ୍ତା କରିଥିଲା। କିନ୍ତୁ ଇଏ ଦେଖନ୍ତୁ ସେ ଟର୍କିର ଯୋଉ ଡ୍ରୋନ୍ ଗୁଡ଼ିକ ତାର ଅବସ୍ଥା କ'ଣ ହେଇଛି। ଇଏ ହେଉଛି ଟର୍କିର ଯୋଉ ବାଇକର ୟାହି ଯୋଉ କୁହାଯାଉଛି କାମାକାଜି ଡ୍ରୋନ୍, ଇଏ ହେଉଛି ସେଇ କାମାକାଜି ଡ୍ରୋନ୍। ସେ କାମାକାଜି ଡ୍ରୋନ୍ ଏମିତି କିଛି ଦେଖାଯାଏ, ଯାହାର ଆମେ ଫଟୋ ଆଣିଛୁ। ଇଏ ଦେଖନ୍ତୁ, ଏଇଭଳିଆ କିଛି ଦେଖାଯାଏ ସେଇ କାମାକାଜି ଡ୍ରୋନ୍ଟି।
କିନ୍ତୁ ଇଏ ବର୍ତ୍ତମାନ ଖଣ୍ଡ ଖଣ୍ଡ ହେଇକି ଭାରତ ମାଟିରେ ପଡ଼ିଛି। ଅର୍ଥାତ୍ ଭାରତକୁ କ୍ଷତି ପହଞ୍ଚେଇବା ଆଗରୁ ହିଁ ୟାକୁ ବି ନିକ୍ଷେପ କରିକି ତାକୁ ଇଣ୍ଟରସେପ୍ଟ କରାଯାଇଛି। ପରବର୍ତ୍ତୀ ସମୟରେ ଏହାର ଭଗ୍ନାବଶେଷ ଦେଖିପାରୁଛନ୍ତି କିଭଳି ଭାବରେ ମାଟି କାମୁଡ଼ିକି ସେ ଟର୍କି ଡ୍ରୋନ୍ ବି ପଡ଼ିଛି। ଅର୍ଥାତ୍ ଚାଇନାର ମିସାଇଲ, ଟର୍କିର ହେଉଛି ଇଏ, ସେ ସବୁ ବର୍ତ୍ତମାନ ମାତ ଖାଇଯାଇଛି। ଆଉ ଇଏ ମଧ୍ୟ ଦେଖିପାରୁଛନ୍ତି ଆଉ ଏକ ଫଟୋ, ସେ ଯୋଉ କହୁଥିଲି ଡ୍ରୋନ୍, ଇଏ ମଧ୍ୟ ସେ ଆଉ ଗୋଟେ ଦୃଶ୍ୟ। ଇଏ ଆଉ ଗୋଟେ ଦୃଶ୍ୟ ଅଛି କିଭଳି ଭାବରେ ପାକିସ୍ତାନ ଯୋଉ ଲଙ୍ଗ ରେଞ୍ଜ ରକେଟ ଥିଲା, ଇଏ କେମିତି ଖଣ୍ଡ ବିଖଣ୍ଡିତ ହେଇକି ପଡ଼ିଛି। ଅର୍ଥାତ୍ ପାକିସ୍ତାନ ଯାହା ଯାହା ବ୍ୟବହାର କରିଥିଲା, ଯାହାଠୁ ସାହାଯ୍ୟ ଆଣିଥିଲା, ସେ ଟର୍କିର ଡ୍ରୋନ୍ ଆଣିଥିଲା, ଚାଇନାର ମିସାଇଲ ଆଣିଥିଲା, ନିଜର ଯୋଉ ବ୍ୟବହାର କରିଥିଲା ରକେଟ ଲଞ୍ଚରଠୁ ଆରମ୍ଭ କରିକି ଲଙ୍ଗ ରେଞ୍ଜ ରକେଟ ଗୁଡ଼ିକ, ସେ ସବୁ ମାଟି କାମୁଡ଼ିକି ପଡ଼ିଛି ଏବଂ ଭାରତ ଆଗରେ ସମସ୍ତେ ଆଣ୍ଠୁ ନୁଆଇକି ପଡ଼ିଛନ୍ତି। ଆଉ ୟା ପଛରେ ଯାହା କାମ କରିଥିଲା ଇଏ ମଧ୍ୟ ଆଉ ଗୋଟେ ହେଉଛି ଯୋଉ ଆମର ଲଇଟରିଂ ମ୍ୟୁନିସନ ଆଉ ହେଉଛି ଅନମେନ୍ ଏରିଆଲ ସିଷ୍ଟମ, ଅର୍ଥାତ୍ ଯାହାକି ଗୋଟେ ଜାଗାରେ ଘୁରିବ ଏବଂ ପରବର୍ତ୍ତୀ ସମୟରେ ଆତ୍ମଘାତୀ ଏମାନେ ହେଉଛନ୍ତି ଡ୍ରୋନ୍ ଗୁଡ଼ିକ। ଅର୍ଥାତ୍ ତାକୁ ଛାଡ଼ିଲା ମାନେ ସେ ଯୋଉ ଜାଗାରେ ଟାର୍ଗେଟ ସେଟ୍ ହେଇଥାଏ ସେ ଜାଗାରେ ଘୁରେ ଏବଂ ତା ପରବର୍ତ୍ତୀ ସମୟରେ ପଡ଼ିଲା ମାତ୍ରକେ ବିସ୍ଫୋରଣ ହୁଏ। କିନ୍ତୁ ଇଏ ମଧ୍ୟ ଏଣ୍ଟ୍ରି କରିବା ଆଗରୁ ୟାକୁ ବି ଏମିତି ମାରିକି ଖଣ୍ଡ ଖଣ୍ଡ କରିକି ପକାଇଛି। ତେଣୁ ଯାହା ଚେଷ୍ଟା କରିଥିଲା ପାକିସ୍ତାନ ସବୁ ବିଫଳ ହେଇଯାଇଛି। ଆଉ ୟା ପଛରେ ଯୋଉ ଜିନିଷ ଗୁଡ଼ିକ ଅଛି, ଇଏ ହେଉଛି ଭାରତର ରକ୍ଷା କବଚ S-400, ଯାହା କଥା ଆମେ ଅନେକ ଥର ଆଲୋଚନା କରିସାରିଲେଣି। ପରବର୍ତ୍ତୀ ସମୟରେ ରହିଛି ଭାରତର ରକ୍ଷା କବଚ ଆକାଶ ମିସାଇଲ ଡିଫେନ୍ସ ସିଷ୍ଟମ, ଆଉ ଇଏ ହେଉଛି ସ୍ୱଦେଶୀ। S-400 Russia ଦ୍ୱାରା ଥିଲା ନିର୍ମିତ, କିନ୍ତୁ ଏଇ ଯୋଉ ଆକାଶ ମିସାଇଲ ଡିଫେନ୍ସ ସିଷ୍ଟମ ଇଏ ହେଉଛି ସ୍ୱଦେଶୀ, ଅର୍ଥାତ୍ ଭାରତ ନିର୍ମିତ। ଆଉ ୟାର ମଧ୍ୟ ଯୋଉ ଲକ୍ଷ୍ୟଭେଦ କ୍ଷମତା ଅଛି, ଗୋଟେ ମିସାଇଲ ଯଦି ଆସୁଥିବ କିମ୍ବା ଡ୍ରୋନ୍ ଆସୁଥିବ, ଇଏ ଅଟୋମେଟିକାଲି ଡିଟେକ୍ଟ କରିକି, ଯେମିତି S-400 କାମ କରେ, ଅଟୋମେଟିକାଲି ଡିଟେକ୍ଟ କରିକି ଆଣ୍ଟି ଇଏ ଯିବ ବାହାରି, ମିସାଇଲ ବାହାରିବ ଏବଂ ପରବର୍ତ୍ତୀ ସମୟରେ ତାକୁ ଆକାଶ ମାର୍ଗରେ ହିଁ ଖସାଇ ପକେଇବ। ତେଣୁ ଆକାଶର ମଧ୍ୟ ପରାକ୍ରମ ଦେଖେଇଛି ଆଉ ଆକାଶ କମାଲ କରିଦେଇଛି ଆମେ କହିପାରିବା। ତ ଇଏ ଗୋଟେ ଥିଲା ରକ୍ଷା କବଚ। ଆଉ ଗୋଟେ କ'ଣ ଥିଲା ନା, ଆଉ ଏକ ରକ୍ଷା କବଚ ହେଉଛି ବାରାକ ମିସାଇଲ ଡିଫେନ୍ସ ସିଷ୍ଟମ, ଯାହାକୁ ଭାରତ ଇସ୍ରାଏଲ ସହିତ ମିଶିକି ତିଆରି କରିଛି। ଇଏ ହେଉଛି ବାରାକ ମିସାଇଲ ଡିଫେନ୍ସ ସିଷ୍ଟମ। ଅର୍ଥାତ୍ ଦେଖିପାରୁଛନ୍ତି ତିନି ତିନିଟା ରକ୍ଷା କବଚ ଆମ ଆଗରେ କାନ୍ଥ ଭାବରେ, କହିବାକୁ ଦୃଢ଼ କାନ୍ଥ ଭାବରେ ଛିଡ଼ା ହେଇଥିଲା ଏବଂ ଭାରତକୁ କିଛି ବି ହେବାକୁ ଦେଇନି। ତା ବାଦ ଆହୁରି ଜିନିଷ ଅଛି ଯାହାକି ଡ୍ରୋନକୁ ମାରିକି ଖସାଇବାରେ ସାହାଯ୍ୟ କରୁଛି। ଇଏ ଯୋଉ ଦେଖିପାରୁଛନ୍ତି L-70, ୟା କଥା ମଧ୍ୟ ଆଲୋଚନା କରାଯାଇଛି ଏବଂ ୟା ବିଷୟରେ ମଧ୍ୟ ତଥ୍ୟ ଆସିଛି ଯେ ଯୋଉ ପାକିସ୍ତାନ 300ରୁ 400ଟା ଡ୍ରୋନ୍ ପଠେଇଥିଲା, ତା ଭିତରୁ 50ଟାରୁ 70ଟା ଡ୍ରୋନକୁ ଇଏ L-70 ହିଁ ଏକାକି ମାରିକି ଖସାଇଛି। ଆଉ ଯଦି L-70 କଥା ମୁଁ ଟିକେ ସଂକ୍ଷେପରେ କହିବି, ତେବେ ୟାର କ୍ଷମତା ହେଉଛି ଯେ ଗୋଟାଏ ମିନିଟରେ ଇଏ 300ରୁ 400 ରାଉଣ୍ଡ ଗୁଳି ଚାଳନା କରିପାରେ।
ଯଦି ତାଲିକା ହିସାବ କରାଯାଏ ତାହେଲେ ଏମିତି ଲମ୍ବି ଲମ୍ବି ଚାଲିବ, ଯୋଉ ଡ୍ରୋନ୍ ଏବଂ ଯୋଉ ମିସାଇଲର ପ୍ରୟୋଗ ପାକିସ୍ତାନ ଭାରତ ବିପକ୍ଷରେ କରିଥିଲା ଏବଂ କେମିତି ତାକୁ ପ୍ରତିହତ କରିଥିଲା, ତାକୁ କେମିତି ମାଟିରେ ମିଶାଇ ଦେଇଥିଲା ଆମର ସେନା, ତାର ମଧ୍ୟ ଅନେକ ନଜିର, ଅନେକ ଉଦାହରଣ ଏବେ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କର ସୂଚନା ପାଇଁ।
ଆଜି ଆଣ୍ଡାମାନ ଛୁଇଁବ ମୌସୁମୀ। ଆଣ୍ଡାମାନ ସାଗର, ଦକ୍ଷିଣ ବଙ୍ଗୋପସାଗର, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର କିଛି ଅଞ୍ଚଳକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ପାଇଁ ପାଣିପାଗ ଅନୁକୂଳ ରହିଛି। ରବିବାରଠୁ ଆଣ୍ଡାମାନ ସାଗରରେ ବର୍ଷା ଲାଗି ରହିଥିବା ବେଳେ ଆସନ୍ତା 24 ଘଣ୍ଟାରେ ବର୍ଷା ବୃଦ୍ଧି ପାଇବ। ଏହା ସହ ମୌସୁମୀ ଆଣ୍ଡାମାନକୁ ଅଗ୍ରସର ହେବ। ଏହାର ପରବର୍ତ୍ତୀ 4ରୁ 5 ଦିନରେ ଦକ୍ଷିଣ ଆରବ ସାଗର, ଆଣ୍ଡାମାନର ଅନ୍ୟ ଅଞ୍ଚଳକୁ ମୌସୁମୀ ବଢ଼ିବ। ଏଣୁ ଏଥର ଶୀଘ୍ର ମୌସୁମୀ ଆସିପାରେ। ମେ 27 ବେଳକୁ କେରଳ, ପରେ ଜୁନ୍ ପ୍ରଥମ ସପ୍ତାହରେ ଓଡ଼ିଶା ଛୁଇଁବ। ରାଜ୍ୟରେ ଏବେ ବି ଜାରି ରହିଛି ପ୍ରବଳ ଖରା, ଗରମ, ଗୁଳୁଗୁଳି। ଆସନ୍ତା 2 ଦିନରେ ତାପମାତ୍ରା ଆହୁରି 3 ଡିଗ୍ରୀ ବଢ଼ିବ। 16 ଯାଏ ପ୍ରବଳ ଗରମ ଗୁଳୁଗୁଳି ରହିବ। ଏସହ ଜାରି ରହିବ କାଳବୈଶାଖୀର ପ୍ରଭାବ। ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ଜନିତ ଝଡ଼ ପବନ ବର୍ଷା ହେବ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତିରେ କାଳବୈଶାଖୀ ପ୍ରଭାବରେ ବର୍ଷା ରହିବ। ଆସନ୍ତା 16 ଯାଏ ପାଣିପାଗ ଉଭୟ ସ୍ଥିତି ଲାଗି ରହିବ।